ଥାନା ଅଧିକାରୀ ମିଥ୍ୟା ମକଦ୍ଦମାରେ ଯୋଡ଼ି ଥିବାରୁ ଡିଜିପିଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ପରେବିନ୍ଦା ମାରପୁର ଧାମରା ଷ୍ଟେସନଠାରେ କୋଇଲା ମାଫିଆଙ୍କର ଚାଲିଛି ରାଜ। ବିରୋଧ କଲେ ମିଳୁଛି ହତ୍ୟା ଧମକ। ମୋଟା ଅଙ୍କର ପଇସା ନେଇ ଖୋଦ୍ ଖାକି ବର୍ଦ୍ଦି ଦେଉଛନ୍ତି, କୋଇଲା ଚୋରଙ୍କୁ ଦେଉଛନ୍ତି ଏବଂ ସପୋର୍ଟ ମଧ୍ୟ କରୁଛନ୍ତି। ନୂତନ ଭାବରେ ମୁଖ୍ୟମନ୍ତ୍ରୀ ବଦଳିଲା ପରେ ଆଇନ ପୁରା କଡ଼ାକଡ଼ି ଥିବାବେଳେ ଅନ୍ୟପଟେ ସାବରଙ୍ଗ ଥାନା ଅଧିକାରୀଙ୍କର ପୁରା ବେଖାତିର। ଧାମରା ରେଳ ଲାଇନ୍ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ରହିଥିବା କେତେକ ଅସାମାଜିକ ବ୍ୟକ୍ତି ଚଳନ୍ତା ଟ୍ରେନ୍ରୁ ବେଆଇନ ଭାବରେ କୋଇଲା ଚୋରି କରି କେତେକ କୋଇଲା ମାଫିଆଙ୍କୁ ବିକ୍ରି କରୁଥିବା ପ୍ରତାପଙ୍କ ନଜରକୁ ଆସିଥିଲା। ଏହି କାର୍ଯ୍ୟକୁ ପୋଲିସ ଏବଂ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ ଜାଣି ଅଜଣା ରହି ବର୍ତ୍ତମାନ ଚୁପ୍ ରହୁଛନ୍ତି। ଘଟଣା ସମୟରେ ଫୋନ୍ କଲ୍ରେ ମଧ୍ୟ ଫୋନ୍ କଲ୍ ରିସିଭ୍ ମଧ୍ୟ କରୁନାହାନ୍ତି। ତେବେ ସାଧାରଣରେ ପ୍ରଶ୍ନ ଆସୁଛି ଯେ ପୋଲିସ ଏପରି କଳା କାରନାମାକୁ ପ୍ରଶ୍ରୟ ଦେବାର ଉଦ୍ଦେଶ୍ୟ କ'ଣ? ତେବେ କ'ଣ ପୋଲିସ କୋଇଲା ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ନୀରବ ରହିଛନ୍ତି କି? ଏହାର ପ୍ରତିବାଦ କରି ପ୍ରତାପ ବେହେରା କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଗାଡ଼ିକୁ ମଧ୍ୟ ପୋଡ଼ି ଦିଆଯାଇଛି। ତାଙ୍କ ବିରୋଧରେ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ମିଛ ମାମଲା ରୁଜୁ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସ୍ତ୍ରୀଙ୍କୁ ଥାନା ଅଧିକାରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ବସାଇ ଛାଡ଼ୁନଛନ୍ତି। ମାଫିଆମାନେ ଫୋନ୍ରେ ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି। ଏହି ଦମ୍ପତିଙ୍କର ଜୀବନ ପ୍ରତି ବିପଦ ରହିଥିବାରୁ ସେମାନେ ଆଜି କଟକ ଆସି ଡିଜିପିଙ୍କୁ ନିଜର ଦୁଃଖ ବିଷୟରେ ଅବଗତ କରାଇବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ଅନୁରୋଧ ରହିଛି ଯେ ଉକ୍ତ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ କୋଇଲା ମାଫିଆଙ୍କଠାରୁ କୋଇଲା ଚୋରିକୁ ରୋକିବା ସହିତ ପରିବାରବର୍ଗଙ୍କୁ ସୁରକ୍ଷା ଦିଆଯାଉ। ତାଙ୍କ ନାମରେ ଏବଂ ତାଙ୍କ ସ୍ୱାମୀଙ୍କ ନାମରେ ରହିଥିବା ମିଛ ମକଦ୍ଦମାକୁ ଉଠାଇ ତାଙ୍କୁ ନ୍ୟାୟ ଦେବା ପାଇଁ ସାବରଙ୍ଗ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି ବୋଲି ଶ୍ରୀମତୀ କନକଲତା ବେହେରା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ବେହେରା, ଭଦ୍ରକ ଇଚ୍ଛାପୁରରୁ ମୁଁ ଆସିଥିଲି। ନା ହେଇଛି ଯେ ଭଦ୍ରକ ଇଚ୍ଛାପୁର ସେ ଯେଉଁ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯେଉଁ ଆମର ଭର୍ତ୍ତିରା ଅଛି, ସେଠି ପ୍ରତ୍ୟେକ ଦିନ 50 ଟୋକା ଆସି ଛିଡ଼ା ହେଉଛନ୍ତି। ରାତିର ଟ୍ରେନ୍ରୁ ସବୁ ମାଫିଆମାନେ କାଢ଼ି ସବୁ I ଏଠି ଥାନାକୁ ମନ୍ଥଲି ଦେଉଛନ୍ତି। ସାବରଙ୍ଗ ଥାନାରେ IIC ରହୁଛି ଗୋଟେ ଜାଗାର, ମନ୍ଥଲି ନେଉଛି ଜେନା ବାବୁ, ଯେ ଆମ ସାବରଙ୍ଗ ଏବେ 4 ମାସ ହେଲା ଯାଇଛି। ଜେନା ବାବୁ ମନ୍ଥଲି ନେଇ ରାତିରେ ସବୁ ଆମେ ଫୋନ୍ କଲା ବେଳକୁ ନା ଗାଡ଼ି କେତେବେଳେ ପଶିବ, ଆମେ ଯାଉଛୁ। SDPO କହିବ ଟିମ୍ ପଠାଉଛି, ଟିମ୍ ଆସିବେ ବୁଲିକି ଚାଲିଛି। ଠିକ୍ ରାତି 12ଟା ପରେ ଆମେ ବସିଥିବୁ, ଗାଡ଼ି ଚାଲିଥିବ।
କୋଉ ଗାଡ଼ି?
ପିକଅପ୍ ସବୁ ଚାଲିଛି 40 ଖଣ୍ଡ।
କ'ଣ କ'ଣ ଯାଉଛି?
ସବୁ କୋଇଲା, ଚୋରା କୋଇଲା ଯାଇକି ସିମୁଳିଆ ଥାନା ଅଣ୍ଡର ଲୋଡ଼ ହେଉଛି। ଆଉ କୋଇଲା ଆସୁଛି ଅଷ୍ଟ୍ରେଲିଆରୁ ଧାମରା। ଧାମରାରୁ ଯେଉଁ ଟ୍ରେନ୍ ଯାଉଛି ଲୋଡ଼ ହେଇକି, ତାକୁ ଆଙ୍କୁଡ଼ା ଲଗେଇକି କାଢ଼ୁଛନ୍ତି କିଛି ମାଫିଆ। ମୋତେ ଆସିକି ପୁଲିସ ଷ୍ଟାଫ୍ ଆଉ ସାବରଙ୍ଗ ଥାନାରୁ ଆସିକି କହିଥିଲେ ଗୋଟେ କମ୍ପ୍ରମାଇଜ୍ କର। ମୁଁ କମ୍ପ୍ରମାଇଜ୍ କଲିନି, ମାନେ ମୋର ଗାଡ଼ି ଦରକାର। ସେ ପିଣ୍ଟୁ ମହାପାତ୍ର ଯିଏ ଥରେ ଆରେଷ୍ଟ ହେଇଥିଲା, ସାବରଙ୍ଗ ଥାନା ତାକୁ ଆରେଷ୍ଟ କରିଥିଲା SDPO। ଆଉ SDPO ତା ପଛର ଯେତେବେଳେ ଗାଡ଼ି ଧରିଲା ମୋତେ ନେଇକି, ତାପରେ ମନ୍ଥଲି ପାଇକି ଆଉ ବାବୁ ଗାଡ଼ି ଧରିଲାଣି। ମୋ ନମ୍ବରରୁ ରିଜର୍ଭ। ପିଣ୍ଟୁ ମହାପାତ୍ର ମୋଟା ଆଙ୍କର ମାଲ ଦେଲା, ପପୁ ମୋଟା ଆଙ୍କର ମାଲ ଦେଲା, ଏସବୁ ପଇସା ନେଇକି ଚଲେଇଲେ ଗାଡ଼ି। ଆଉ
କନକଲତା ବେହେରା, ଇଚ୍ଛାପୁର, ଭଦ୍ରକ ଇଚ୍ଛାପୁର ଆସିଛୁ। ସାବରଙ୍ଗ ଥାନା ଆମର। ଆଉ ମୋ ସ୍ୱାମୀକି ହଇରାଣ କରୁଛନ୍ତି ଥାନାବାଲା, ମିଛ ଅପପ୍ରଚାର କରିକି। ଦୁନିଆ ଫୋନ୍ରେ ବି ଧମକ ଆସୁଛି, ସକାଳ ବେଳକୁ ରାତି ପର୍ଯ୍ୟନ୍ତ ବି ଫୋନ୍ର ଧମକ ଆସୁଛି। ଗାଡ଼ି ବି ମୋବାଇଲ ରଖିଛନ୍ତି, ଦେଉନାହାନ୍ତି। ଗୋଟେ କାର୍ ଆମର ଜାଳି ଦେଇଥିଲେ, ସେଥିରୁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ତାଙ୍କୁ ରଖେଇ ଦେଉନାହାନ୍ତି। ଥାନାବାଲା ସମ୍ପୃକ୍ତ ଅଛନ୍ତି, ତାଙ୍କ କୋଇଲାମାନଙ୍କ ପାଖରୁ ପଇସା ପତ୍ର ନେଉଛନ୍ତି ବୋଲିକି ଆଙ୍କୁ ଆଉ ସାହାଯ୍ୟ ମାନେ ଇଏ କରୁନାହାନ୍ତି କୌଣସିରେ। ଆମେ ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି ଆମ ନାଁରେ, ତାଙ୍କ ନାଁର ପ୍ଲସ୍ ମୋ ନାଁରେ। ମୁଁ ବାହାରିଲା ବେଳକୁ ପ୍ରତିବାଦ କରିକି ମୋତେ ଥାନାର ହେଟଲିଂ କରାହେଇଥିଲା। ଥାନାର ବସେଇକି 10ଟାରୁ 4ଟା ପର୍ଯ୍ୟନ୍ତ ବସେଇକି ମୋତେ ମାନେ ବସେଇଥିଲେ। ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲି ଥାନାରେ। ଆଉ ସେଥିରେ ଆମେ ଗାଡ଼ି ପାଇଁ ଯାଇଥିଲୁ, ଗାଡ଼ି ଦେଲେନି। କହିଲେ ବସ, ଆଉ 2ଟା ତୁମ ନାଁରେ କେସ୍ ଲାଗିବ, 2 ଜଣଙ୍କ ନାଁର, କେଉଁଠିକି ଯିବ? ଏରକମ ମାସରେ ଆମେ 2ଟା ଲେଖେ ତୁମ ନାଁରେ କେସ୍ କରିମୁ, ଆଉ ଏମିତି ଦୁନିଆ ରଙ୍ଗ କହୁଛନ୍ତି। ଆଉ ମୋ ସ୍ୱାମୀକି ଏଇଖିଣା ଘରୁ ବାହାର କରିତେ ମନା କରୁଛନ୍ତି। କୁଆଡ଼େ ତାଙ୍କୁ ମାନେ ଘରୁ ବାହାରିଲେ ଆମେ ତାକୁ ଆଣି ଭିତରେ ପୁରେଇ ଦେବୁ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।